ଆଜି ପୁଣି ଥରେ ପଳେଇ ଆସିଛୁ ରଥଯାତ୍ରା ଦେଖିବାକୁ। ତ ଚାଲ, କାଲି ବାହୁଡ଼ା ଯାତ୍ରା, ଆଜି ସନ୍ଧ୍ୟାବେଳେ ପଳେଇ ଆସିଛୁ। ଆଉ ଦେଖିବା ଚାଲ ତିନି ରଥକୁ ଚାଲ। ଆସୁ ତିନିଟା ପୁରା ଦେଖିଲେ ଆଜି। ଚାଲ ଭିତରକୁ ଯିବା। ଆଜି ପୁରା ତିନି ରଥ ପୁରା ପାଖରେ। କାଲି ପାଇଁ ସବୁ ପ୍ରସ୍ତୁତି ହେଇଗଲାଣି। ଏବେ ଠିକ୍ କଲେ, ଯିବା ପାଇଁ ଅଲଗା ରାସ୍ତା, ଆସିବା ପାଇଁ ଅଲଗା ରାସ୍ତା। ଏବେ ଠିକ୍ ହେଲା। ନହେଲେ ଆରଥର ରଥଯାତ୍ରାରେ ଯେଉଁ ଖୁନ୍ଦା ପେଲା ହେଇକି ସବୁ ଗୋଟିଏ ରାସ୍ତା ଯିବ, ଗୋଟିଏ ରାସ୍ତା ଆସିଲା ଆସିକି କେତେ ଧକ୍କା ମାରି ମାରି ଆସିବ କି ନାହିଁ। ଏବେ ଠିକ୍ ଅଛି, ଯିବା ପାଇଁ ଅଲଗା, ଆସିବା ପାଇଁ ଅଲଗା। ଯିବା ପଟ ଏପଟା, ଏପଟା ଯିବା ପାଇଁ, ସେପଟା ଆସିବା ପାଇଁ। ଏ ମଝିରେ ଆମ୍ବୁଲାନ୍ସ ସେବା ଦେଖା ହେଲା ଏଇଠୁ ମନ୍ଦିର। ଚାଲ ଆଉ ଟିକେ ମନ୍ଦିର ଦେଖିଦବା। କାଲି ଆସିଥିଲୁ ସିନା ହାଫ୍ ପ୍ୟାଣ୍ଟ ପିନ୍ଧିକି ଛାଡ଼ି ନଥିଲେ, ଆଜି କୁଆଡ଼େ ଯିବା? ପଳେଇ ଆସିଲେ ପୁରା ପାଖକୁ। ପୁରା ପାଖକୁ ଆଜି ପଳେଇ ଆସିଲେ। ଆଜି ବାନା ପୁରା ଫରଫର ହେଇକି ଉଡୁଛି। ଏଟା କ'ଣ ଗୋଟେ ନ୍ୟୁଜ୍ ଚ୍ୟାନେଲ କ'ଣ ଗୋଟେ ଚାଲିଛି, ଭକ୍ତି ଓଡ଼ିଶା। ତ ଚାଲ, ଆମର ବି ଭକ୍ତି ଓଡ଼ିଶା। ଆମେ ଚାଲିଲୁ।
ଏଇଠି ଜୋତା ରଖିକି ଯାଅ।
କାଟିଦିଅ। ଦର୍ଶନ କରି ବର୍ତ୍ତମାନ ପଳେଇ ଆସିଲୁ। ଆଉ ମୋ ଭିତରକୁ ତ ମୋବାଇଲ ନେଇ ହେଉନି, ତ ମୋବାଇଲ ଦେଖେଇ ପାରିଲିନି କିଛି, ଭିତରୁ ମୋବାଇଲ ଆଲାଉ ନାହିଁ। ତ ଦର୍ଶନ କରିକି ପଳେଇ ଆସିଲୁ। ଠାକୁର ତ ନାହାନ୍ତି। ଚାଲ, ମନ୍ଦିର ତ ଦେଖିଲେ। କାଲି ବାହୁଡ଼ା, କାଲି ନିଶ୍ଚୟ ଆସିବା। ତ ଚାଲ। ଫଟୋ ଉଠେଇବି କିନ୍ତୁ ହେଉଛି ଟଙ୍କା। ହଁ, ଓକେ।
ଆଜି ଏପଟେ ମନ୍ଦିର ପାଖ ଖାଲି ଅଛନ୍ତି, କାଲି ପୁରା କେତେ ଫୁଲ୍ ହେଇଯିବେ। ଆଉ ସୋରିଷ ପକେଇବାକୁ ଆଉ ଜାଗା ଦେବନି ଏଇ ଏରିଆ। ହଁ, ଏରା ଆଉ ସୋରିଷ ପକେଇବାକୁ ଜାଗା ଦେବନି। ସେଇ ଖୁମ୍ବରେ ପଳେଇ ଆସିଲୁ। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପାଖାପାଖି ଯାଇଥିଲୁ ଚାଲି ଚାଲି, ଏଇଟା ବାଇକ୍ ରଖିକି ଆମେ ଚାଲି ଚାଲି ଯାଇଥିଲୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଚାଲି ଚାଲି ପଳେଇ ଆସିଲୁ ଗୁଣ୍ଡିଚା ମନ୍ଦିର ଠିକି। ଆଉ ସେପଟେ ଆମର ବାଇକ୍ ଅଛି, ଆଉ ବାଇକ୍ ଧରିବା, ଚାଲିବା ଘରକୁ। ତ ଚାଲ, ଆଉ ଟିକେ ରଥ ଟିକେ ଦେଖିଦେଇକି ଯିବା ହାରି। ଆଉ ଓଡ଼ିଶା ପର୍ଯ୍ୟଟନ। ଏଠି ହେଲା ସବୁ ଟିକେ ପୋଲିସ ଗାଡ଼ି। ତ ତିନି ରଥକୁ ଦେଖିଲେ, ମନ୍ଦିର ଦର୍ଶନ କଲେ, ବର୍ତ୍ତମାନ ଚାଲିବା ଘରକୁ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, bye bye, love you all, Jay Jagannath.